ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ରାସ୍ତାରୋକ। ପ୍ରମୋଦଙ୍କ ପରିବାରକୁ ନ୍ୟାୟ ଦାବି ନେଇ ହୋଇଛି ରାସ୍ତାରୋକ ଆନ୍ଦୋଳନ। ତେବେ ଘଟଣାଟି ଘଟିଛି କଟକ ଚାନ୍ଦବାଲି ରାସ୍ତାର ଖରକିଆ ଛକଠାରେ। ତେବେ ଘଟଣାରୁ ପ୍ରକାଶ ଯେ ଗତ 3 ଦିନ ତଳେ କେନାଲ ଭିତରୁ ପ୍ରମୋଦଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ମୃତ ଯୁବକ ହେଉଛନ୍ତି ସ୍ଥାନୀୟ ଭାତପଡ଼ା ଜାଉଁଳି ଗାଁର ପ୍ରମୋଦ ବେହୁରା। ତେବେ ଖରଖିଆ 4 ନମ୍ବର କେନାଲ ଭିତରୁ ତାଙ୍କର ମୃତଦେହ ଉଦ୍ଧାର ହେବା ପରେ ମୃତକଙ୍କ ପରିବାର ଲୋକେ ତାଙ୍କୁ କେହି ହତ୍ୟା କରି କେନାଲ ଭିତରେ ଫିଙ୍ଗି ଦେଇଥିବା ପାଗା ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ପରିବାର ଲୋକେ ସିଙ୍ଗମାପୁର ଗ୍ରାମର ବିଷ୍ଣୁ ମଲ୍ଲିକ ଏହି ହତ୍ୟା ସହିତ ସମ୍ପୃକ୍ତ ଥିବା ନେଇ ପାଗା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଘଟଣାର 3 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଫାଣ୍ଡିକୁ ଡାକି ତଦନ୍ତ ନକରି ଛାଡ଼ି ଦେଇଥିବାରୁ ପ୍ରମୋଦଙ୍କ ପରିବାର ଲୋକଙ୍କ ସହିତ ଶତାଧିକ ଗ୍ରାମବାସୀମାନେ ଏକଜୁଟ ହୋଇ ସ୍ଥାନୀୟ କଟକ ଚାନ୍ଦବାଲି ରାସ୍ତାର ଖରଖିଆ ଛକଠାରେ ଟାୟାର ଜାଳି ରାସ୍ତାକୁ ଅବରୋଧ କରିଥିଲେ। ତେବେ ଘଟଣାସ୍ଥଳରେ ଜଗତପୁର ଆଇଆଇସି ରବୀନ୍ଦ୍ରନାଥ ମେହର ଓ ପୋଲିସ ଫୋର୍ସ ପହଞ୍ଚି ଘଟଣାର ସମାଧାନ କରିବାକୁ ଚେଷ୍ଟା କରୁଥିବା ବେଳେ ତୁରନ୍ତ ଦୋଷୀଙ୍କୁ ଗିରଫ ଦାବି କରି ରାସ୍ତାରୋକ ହୋଇଥିବା ଆନ୍ଦୋଳନକାରୀ ପ୍ରକାଶ କରିଛନ୍ତି। ତେବେ ମୃତକଙ୍କ ପରିବାର ଲୋକେ ଯେପର୍ଯ୍ୟନ୍ତ ଦୋଷୀକୁ ଗିରଫ ଓ ଆର୍ଥିକ ସହାୟତା ନ ମିଳିଛି, ସେ ପର୍ଯ୍ୟନ୍ତ ରାସ୍ତାରୋକ ଆନ୍ଦୋଳନ କରିବେ ସହିତ ରାସ୍ତାରେ ବସି ରହିବେ ବୋଲି ଚେତାବନୀ ଦେଇଥିଲେ।
ଛେଳି ନେଇଥିଲା। ବିଷ୍ଣୁ ମଳିକା ଗୋଟେ ଛେଳି ନେଇଥିଲା। ମୋ ସ୍ୱାମୀ ପାଳିବାକୁ ନେଇଥିଲା। ମୋ ପୁଅ ଯାଇଥିଲା ପଇସା ପାଇଁ। ସେ ତାକୁ କହିଲେ ମାଗିବାରୁ କଣ ମାଗିଦେଲା ତିନି ଥର ଖଣ୍ଡେ ମାରିକି।
ସାଲେପୁର ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।